ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଶଙ୍କର। ମୋ ହାତରେ ଟିକ୍ ଟିକ୍ ସାନିଟାଇଜର, ପୁଣି ଲକଡାଉନ୍ ଡାଏରୀ। ଚାରିଆଡ଼ୁ ଘେରିଛି କରୋନା। ଶିଶୁମାନଙ୍କ ପାଇଁ ଭୟର ସମୟ। ଥାର୍ଡ଼ ଲହର, ଏଇ ତୃତୀୟ ଭାଇରନ୍ ବହୁତ ବିପଜ୍ଜନକ କେବଳ ଛୁଆମାନଙ୍କ ପାଇଁ। ଛୁଆମାନଙ୍କୁ ସଚେତନ କରିବା, ବଡ଼ମାନେ ଫ୍ରି ହେଇଯିବା? ନାଇଁ ନାଇଁ, ଛୁଆମାନେ ବଡ଼ମାନେ ସମସ୍ତେ ସଚେତନ ହେବ। ଏତେ କଷ୍ଟ କଲେଣି, ଆଉ ଟିକିଏ କଷ୍ଟ କଲେ କରୋନା ଆମ ସମସ୍ତଙ୍କୁ ଛାଡ଼ି ପଳାଇବ। ଆମେ ପୁଣି ଯିବା ଗୋଟେ ସୁସ୍ଥ ଜୀବନ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରିବି। ତା ସହିତ ଏମିତି ଜଣେ ଦମଦାର ଅତିଥିଙ୍କ ପାଖକୁ ନେବି, ଯାହାଙ୍କୁ ଦେଖିଲେ ଆପଣ ତାଜା ହେଇଯିବେ, ମଜା ଲାଗିବ ଏବଂ ତା ସହିତ ଆପଣଙ୍କୁ ସୂଚନା ଦେବି, ଅନେକ ତଥ୍ୟ ଦେବି ଆଉ ଲକଡାଉନ୍ ଡାଏରୀକୁ ଆଗକୁ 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 ନେବି। ତେବେ ଆଉ କାହିଁ କରିବା ଡେରି, ଆସନ୍ତୁ ଯିବା ମାଡ଼ି। ଅନ୍ତର୍ଯାମୀ ପଣ୍ଡାଙ୍କ ଘରଟା ଖୋଜି ଖୋଜିକିରି ମଣିଷ ଆସି କେତେ ବାଟରେ ପହଞ୍ଚିଲାଣି। ଏଇଟା ତାଙ୍କ ଘର ବୋଲିକି ଜଣେ କହିଲା। ଏଡ଼େ ବଡ଼ ଆର୍ଟିଷ୍ଟ, ଏତେ ନା ଗେଟ୍ରେ ଗୋଟା ନାଁ ନାହିଁ। ଏଇ ଘରଟା ହେଇଥିବ ଲାଗୁଛି। ତାଙ୍କର ଯେଉଁ ଚିତ୍ର ମିତ୍ର କରିଛନ୍ତି, ହଁ ଫୁଲ ଅଛି ମାନେ ଏଇଟା ବ୍ରାହ୍ମଣ ଘର। ଭାଇନା ଘରେ ଅଛ?
ଏ
ଆଜ୍ଞା ନମସ୍କାର।
ଇରେ ଶଙ୍କର, ଇରେ ରେ ରେ ରେ, ଆଜି ଆମ ଘର।
ଓହ,
ଆରେ ବା ବା ବା, ଇରେ ମୋର ସାନ ଭାଇଟା ଲୋ, ମୋ ସାନ ଭାଇଟା ଲୋ। ବାବା ବାବା।
ଭାଇନା ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ଆପଣ କୁଣ୍ଡେଇ ହବନି, ନହେଲେ ତ ମୁଁ କୁଣ୍ଡେଇ ପଇଥାନ୍ତି।
କୁଣ୍ଢେଇ ପାରୁନି, କୋଭିଡ ପାଇଁ କୁଣ୍ଢେଇ ପାରୁନି। କୋଭିଡ ପାଇଁ କୁଣ୍ଢେଇ ପାରୁନି। ଆରେ ଆରେ, ବାହାରେ ଠିଆ ହେବାଟା ଭଲ ଲାଗିବନି ବାବା, ଭିତରକୁ ଆ।
ଯାଇ ହବ ତ?
ହଁ, ଏଠି ସବୁ ଶଙ୍କର ଆସିଛି ମାନେ ନୋ କୋଭିଡ। ତାପରେ ହାତରେ ଅଛି ନା କ'ଣ ସେଇଟା ଗୋଟେ କ'ଣ?
ଏଇଟା ପରା ଆପଣଙ୍କର ଲକଡାଉନ୍ ଡାଏରୀ। ମୁଁ ଡାଏରୀ ଏଠିକି ଆଇଛି।
ଆମ ଘରେ ଆଜି ଲକଡାଉନ କଥା ହବ।
ଆଜ୍ଞା।
ଆଲୋଚନା ହବ।
ଆଜ୍ଞା।
ଇରେ ରେ, ମୁଁ କହିଲି କ'ଣ ମୋ ଭାଇନା ପାଖରେ କାମ ପିଲା ଛୁଟି।
ନାଇଁ ନାଇଁ, ଆପଣ
ମୁଁ ଦେଇଦେଉଛି, ମୁଁ ଦେଇଦେଉଛି। ମୋ ଭାଇଟା।
ଏଇଟା ଘର?
ମୋ ଭାଇଟା, ହଁ, ଏଇଟା ଘର। ଏଇଟା।
ଏଇଟା କ'ଣ କୋର୍ଟ ନା କ'ଣ?
ଏଇ ବାପା, ଏଇ ସେଠି ବସିଯିବା। ଆ, ଆ। କେତେ କଥା କହିବି। ଟିକେ ଆମେ ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ମୁଁ ବସିପାରୁନି।
ବସୁନାହାନ୍ତି, ଛୁଆଙ୍କର ଆମର ଗଲାଣି।
ଓହୋ, ହଁ, ଠିକ୍ ଅଛି, ଠିକ୍ ଅଛି। ତ ସବୁବେଳେ ଅଛି। ଆଉ ତୁମେ ଆମ ଘରକୁ ଗଲା, ମୁଁ ତ ଥୁଆ ହେଇଛି, ଗୋଟେ ବୋଟଲଟେ ଥୁଆ ହେଇଛି।
ଆଚ୍ଛା।
ହଁ।
ମୁଁ କହିଲି ଟିକେ ମନେ ପକାଇବା। ମୁଁ ଜାଣିଲି ଯେ ଭାଇନା ଗୋଟେ ଘର କରିଛନ୍ତି, ତେଣୁ ଲକଡାଉନ୍ ଡାଏରୀ ଖୋଲୁ ଖୋଲୁ ହଠାତ୍ ଆପଣଙ୍କ ନାଁଟା ବାହାରିଲା ପ୍ୟାନେଲ୍ ଲିଷ୍ଟରେ। ତେଣୁ ମୁଁ କହିଲି ଆଜି ଟିକେ ଯିବା ଭାଇନାଙ୍କ ଘରକୁ, କଥା ହେବା।
ବାପା, ଏଇଠି ବସିବା।
ନାଇଁ, ଭିତରକୁ ଯିବା, ଭିତରକୁ ଯିବା। ଆପଣଙ୍କ ପାଖରୁ ଗୋଟେ ଶ୍ଲୋକ ଶୁଣିକିରି ଭିତରକୁ ଯିବା। ବ୍ରାହ୍ମଣମାନେ ବ୍ରହ୍ମା ବିଳି ବିଳିଲେ ବେଦ।
ଦେବ୍ୟା ଜୟା ତଦ୍ମିଦମ ଜଗଦାତ୍ମ ସତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତମମ୍ବିକାମଖଳ ଦେବଂ ମହର୍ଷି ପୂଜାଂ ଭକ୍ତ୍ୟା ନତାସ୍ମ ବିଦଧାତି ଶୁଭାନିଶାନ ଶୁଭାନିଶାନ ଶୁଭାନିଶାନ।
ବାহ।
ଯିବା ବାପା ଘରକୁ। Thank you.
ଭାଇନା, ବାହାରେ ବସିଲେ କିଛି ବାହାର କଥା ଜାଣିଲେ, ଘରକୁ ଆସି ଟିକେ ଘର କଥା ଜାଣିବା। ମାନେ ମୁଁ ପଚାରିବାକୁ ଚାହୁଁଛି ଯେ ଭାଉଜ, ପୁଅ, ଆପଣ, କରୋନା ସମୟରେ କେମିତି ଚାଲିଥିଲା ଫ୍ୟାମିଲି?
ହଁ, ହଁ, ତିନି ଜଣ। ବଢ଼ିଆ। ଯାହା ଯେମିତି ସରକାରଙ୍କ ନୀତି ନିୟମ ଅଛି, ସେଇ ନୀତି ନିୟମ ଲଗେଇକି ଆମେ ସବୁ ଚାଲୁଥିଲୁ। ଆଉ କେହି ତ ବାହାରକୁ ଯିବା ନାହିଁ, ନୋ ସୁଟିଂ, ନଥିଙ୍ଗ। ଆଉ ରିଟାୟାର୍ଡ଼ ତ ହେଇଯାଇଛି, ଅଫିସ୍ କି ଯିବା ବି ଦରକାର ନାହିଁ। ତେଣୁ ଚୁପଚାପ ଘରେ ବସିଲୁ, ଖାଇଲୁ। ଏଇ ଯେଉଁ ମାନେ ବାଡ଼ି ଘର ଯାହା ସବୁ ଲାଗିଛି ଗଛପତ୍ର, ଇଏ କ'ଣ ଗୋଟେ ଦିନରେ ଏମିତି ହେଇଗଲା?
ବର୍ଷ ବର୍ଷ ଲାଗି ଏଇ ଯେଉଁ ଲକଡାଉନ୍ ଭିତରେ।
ହଁ, ଇଏ ହଁ, ଲକଡାଉନ୍ ଭିତରେ ଏସବୁ।
ଦର୍ଶକ ବନ୍ଧୁଙ୍କୁ ମୁଁ ଏଠି ଜଣାଇବାକୁ ଚାହିଁବି, ଅନ୍ତର୍ଯାମୀ ପଣ୍ଡା, ଅନ୍ତର୍ଯାମୀ ଭାଇନା, ଅନ୍ତର୍ଯାମୀ ନନା, ପିଣ୍ଟୁ ନନା, ଯାହା ବି କୁହନ୍ତୁ, ଗୁଡ଼ାଏ ପ୍ରତିଭାର ଆପଣ ଅଧିକାରୀ। ଗୁଡ଼େ ଜିନିଷ ଉପରେ ଆପଣଙ୍କର ଟ୍ୟାଲେଣ୍ଟ ଅଛି। ତା ସହିତ ଫ୍ୟାମିଲି, ତା ସହିତ ଡିସିପ୍ଲିନ୍ର ଆପଣ ଗୋଟେ ଏକ୍ଜାମ୍ପଲ୍। ଏତେ ସବୁ ଜିନିଷ ବାଲାନ୍ସ କରିବା ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ ହୁଏ?
ହଁ, ଯେତେବେଳେ ସବୁ ଏତିକି ପଜିଟିଭ୍ ଜିନିଷ ମୁଁ କାନ୍ଧରେ ବୋହିକି ନେଉଛି, ସାମ୍ନାରେ ଅନେକ ନେଗେଟିଭ୍ ଆସିବ, ଅନେକ ନକାରାତ୍ମକ ଚରିତ୍ର ସବୁ ଆସିବେ, ସମସ୍ୟା କରିବେ, କଷ୍ଟ ହୁଏ, କିନ୍ତୁ ରାସ୍ତା ବଦଳେଇନି।
ଅନ୍ତର୍ଯାମୀ ପଣ୍ଡାଙ୍କର ଅଭିନୟ ପ୍ରତି ଯେଉଁ ଆଗ୍ରହ କେତେବେଳେ ଥିଲା? ମାନେ ପ୍ରଥମେ କେଉଁଠି ଜଣାପଡ଼ିଲା, ଜୀବନର କେଉଁ ମୋଡ଼ରେ ଜଣାପଡ଼ିଲା ଯେ ମୁଁ ଗୋଟେ ଆକ୍ଟିଂ କରିବି?
ଅଭିନୟ ପ୍ରତି ପ୍ରଥମେ କିଛି ସ୍ପୃହା ନଥିଲା ରେ।
ସୁରାକ ନଥିଲା,
ମୋର ନିର୍ଦ୍ଦେଶନା ପ୍ରତି ଟିକେ ସ୍ପୃହା ଥିଲା। ଗାଁରେ ଡ୍ରାମା ଫାମା କରୁଥିଲି ଆଉ ଡିରେକ୍ସନ୍ ଦେଉଥିଲି। କେତେବେଳେ କେଉଁ ଚରିତ୍ର କିଏ ଆସେ ନାହିଁ, ମୋତେ ଠିଆ ହେବାକୁ ପଡ଼େ, ସେ ନାରୀ ହଉ କି ପୁରୁଷ ହଉ। ତେଣୁ ଜୀବନରେ ଗୋଟେ ବଡ଼ ଶଙ୍କର, ଗୋଟେ ବଡ଼ ଜିନିଷ ମୋ ଜୀବନରେ ମୋତେ ଏତିକି ଟିକେ ଜିନିଷକୁ ଆକ୍ୱାର କରିବା ପାଇଁ ସାହାଯ୍ୟ କଲା। ଇଏ ନହେଲେ ନ ହେବ, ସେଇଟା ମୋ ଜାତକରେ ନାହିଁ। ଯେତେବେଳେ ମୁଁ ଦିଲ୍ଲୀ ଯାଇଥିଲି ଅଜିତ ସାର୍ଙ୍କ ସାଥିରେ ଡ୍ରାମା କରିବାକୁ, ହଠାତ୍ କେମିତି କ'ଣ ସେ ଏନ୍ଏସ୍ଡିର ପିଲାମାନେ ଜାଣିଲେ ମୁଁ ଜାଣିନି, କି ତାଙ୍କର ଜାଣିଲେ ମୁଁ ଜାଣିନି, କିଏ କହିଲା ଯେ ହଠାତ୍ ସେମାନେ ମୋ ପାଖରେ ଆସି ପହଞ୍ଚିଲେ। ମୋ ହାତରେ ଗୋଟେ ଏଇ ଯେଉଁ ଟିଫିନ୍ କ୍ୟାରିୟର ନାହିଁ, ମୋ ଥାକ ଟିଫିନ୍ କ୍ୟାରିୟର, ସେଇଥିରେ ଗୋଟେ କିଛି ଚୋଡ଼ା ସନ୍ତୁଳା ଦେଇଦେଲେ, ଏଇଭଳିଆ ଲକଡାଉନ୍ ଡାଏରୀ ଗୋଟେ କଲମ ଦେଇଦେଲେ। କହିଲେ, "आप लिखते जाइए, आपका जर्नी कैसे शुरू हुआ आज तक।" ଯେତେବେଳେ ମୁଁ ସବୁ ସରିଲା, ସବୁ ସରିଲା ପରେ ମୁଁ ଦେଖିଲି everybody is crying. ମାନେ ମୋ ଜୀବନରେ ଏତେ ଉତ୍ଥାନ ପତନ ଅଛି ବୋଲି ମୁଁ ଜାଣିନି, କିନ୍ତୁ କଥା ପ୍ରସଙ୍ଗରେ କେମିତି ଇତିହାସଟା ବର୍ତ୍ତମାନ ହେଇଯାଏ ମୁଁ ସେଇଠି ଜାଣିଥିଲି।
ଦର୍ଶକ ଜାଣିଛନ୍ତି, ଆପଣ ଯେତେବେଳେ ଅଭିନୟ କରନ୍ତି, ଯେଉଁ ଚରିତ୍ର କରନ୍ତି, ବହୁତ 100% ଦିଅନ୍ତି। ସିନେମାରେ ଆପଣଙ୍କର ଭଲ ଦମଦାର ଏଣ୍ଟ୍ରି ହେଇଥିଲା, କମେଡ଼ି କରୁଥିଲେ। ହଠାତ୍ ସିନେମାରୁ ଆପଣ ଓହରି ଆସିଲେ କ'ଣ ପାଇଁ?
ବାପାଙ୍କୁ କ୍ୟାନ୍ସର ହେଇଯାଇଥିଲା। ମୁଁ ସିନେମାରେ କାମ କରୁଥିଲି। ମୁଁ କିଛି ପଇସା ରଖେନି। ପ୍ରଶାନନ୍ଦ କହନ୍ତି, ମୋର ପ୍ରଥମ ଗୁରୁ ସିନେମାରେ, ସେ କହନ୍ତି, "ବାବା, କାହିଁ ଏତେ ସବୁ ପଇସା ଗାଁକୁ ଦେଇ ଦେଉଛୁ ରେ?" ସେ ଜାଣିନାହାନ୍ତି ମୋ ଗାଁରେ ବାପାଙ୍କୁ କ୍ୟାନ୍ସର ହେଇଯାଇଛି। ବିଶ୍ୱ ଦାସ କହିଲେ, ଏଇଠି ମୋତେ କହିଲେ, ତୁଣ୍ଡବାଇଦ ପରେ, ତୁଣ୍ଡବାଇଦ ସିନେମା ପରେ କହିଲେ, "ଏ ଅନ୍ତର୍ଯାମୀ, ତୁମେ ଗୋଟେ କ'ଣ ଗୋଟେ ଏସ୍ଆଇଟିରେ ଇଣ୍ଟରଭ୍ୟୁ ଦେଇଥିଲ?" ମୁଁ କହିଲି, "ଆଜ୍ଞା।" "କ'ଣ ହେଲା ସେଇଟା?" ମୁଁ, "ନାଇଁ, ମୁଁ ଜାଣିନି କ'ଣ ଆଜ୍ଞା ହେଲା, ମୁଁ ଆଉ ବୁଝିନି କିଛି, କିଛି ବୁଝିନି। ମୁଁ ତ ଆଉ ଟିକେ ପରେ ଆଜ୍ଞା ପଳେଇବି, ସିଆଡ଼ୁ ବମ୍ବେ ପଳେଇବି।" "ଆରେ ଆରେ, ବୁଝରେ, ସରକାରୀ ଚାକିରିଟା କାହିଁକି ଦେଉଛ? ରୁହ।" ସିଏ ଯଦୁନାଥ ଦାସଙ୍କୁ ପଚାରିଦେଲେ। ଏଇଆ ହେଇଗଲା, ତା ମାନେ ନୁହେଁ ଶଙ୍କର ମୁଁ ଚାକିରି ପାଇଗଲି। ମୁଁ ବମ୍ବେ ପଳେଇଲି। ମୁଁ ବମ୍ବେ ପଳେଇଲି, କାହିଁକିନା ମୋର କାମ ସେଠି ଅଛି ନା। ଏଇ ବମ୍ବେରେ ରହିଲା ଭିତରେ ଏଠୁ ଗଲା ଫୋନ୍ ଗଲା।
ଯେ ଚାକିରି ହେଇଛି, ଜଏନ୍ କରିବା।
ଗୋଟେ କାଗଜ କ'ଣ ଆସିଛି, ମୁଁ ଦେଖିଲୁଣି ଯେ ସେଟା ଗୋଟେ ଚାକିରି, ଶୀଘ୍ର ଆସିଗଲି। ବାପା ସେଠୁ କହିଲେ, "ବାପା, ଆଉ ବମ୍ବେ ଯାଏନା, ମୋତେ ଗୋଟେ ସରକାରୀ ଚାକିରିଟେ ବାପା ତୁ କରିକି ଦେ, ମୁଁ ଶାନ୍ତିରେ ରହିବି।"
ନା, ମୋତେ କୁହନ୍ତୁ, ଯେଉଁ ଆପଣଙ୍କର ଯେଉଁ ବ୍ରାହ୍ମଣ ଢାଞ୍ଚାଟା, ଷ୍ଟାଇଲଟା ଆପଣ ସବୁବେଳେ ରଖନ୍ତି। ଆମେ ଯେତେବେଳେ ସୁଟିଂରେ ଥାଉ, ନାଟକରେ ଥାଉ, ଆମେ ସେତେବେଳେ ବହୁତ ନୀତି ନିୟମକୁ ବେଳେବେଳେ ଆଭଏଡ଼ କରିଯାଉ, ଖାଇବା ପିଇବା ହେଉ, ରହିବା ହେଉ, ଇଏ କରୁ। କିନ୍ତୁ ଆପଣଙ୍କ ଭିତରେ ଗୋଟେ ବ୍ରାହ୍ମୀଣର ଯେଉଁ ସଂସ୍କାରଟା ସବୁବେଳେ ଥାଏ।
ନା ନା, ଘରେ ପୁରା ଗୋଟେ ମାନେ ଯଜମାନି ବ୍ରାହ୍ମଣ ପିଲା ମୁଁ। ଭ୍ରମଣେ ମୋହର ଉଦର ପୂରିବ ଜାଣି ବିହି କଲା ଜାତ, ଭ୍ରମଣେ ମୋହର ଉଦର ଭରିବ ଜାଣି ବିହି କଲା ଜାତ, ବ୍ରାହ୍ମଣ କୋଳରେ ବରଣ ହେଲି ମୁଁ, ସ୍ୱଭାବ ଛାଡ଼ିବି କେମନ୍ତ। ତେଣୁ ଆମର ଜନ୍ମ ହେଲା ଆମେ ବୁଲି ବୁଲିକି ଆମ ଉଦରଟାକୁ ଆମେ ବୁଲି ବୁଲି ପୂରଣ କରିବା, ଯେଉଁଥିପାଇଁ ଆଜି ଏଇ ପୁଣ୍ଟୁ ନନା ଯାତ୍ରା ବି ହେଇଛି ସେଇଆ।
ଏତେ ପ୍ରକାରର କ୍ୟାରେକ୍ଟର କରିଛନ୍ତି ମଞ୍ଚରେ, ଆମେ ଦେଖିଛୁ। ସେମିତି କିଛି ମନକୁ ଛୁଇଁଥିବା ଡାଇଲଗ ଗୋଟେ କୁହନ୍ତୁ ଦର୍ଶକ ପାଇଁ।
ଶୁଣିଥିଲି ପଦ୍ମ ପୋଖରୀରେ ଫୁଟେ, ତୁମେ ଫୁଟେଇଲ ବାଲିରେ। ବାଲି ସମ ପଦ୍ମ ଫୁଟି ଚାଲିଥାଉ, ଚକାଡୋଳା ଛନ୍ତି ପଛରେ। ଆରେ ଦେଖି ଦେଖି ପେଟ ପୁରିଲା, ଆଉ ଗୋଟେ ଦିନ ଆସିବି ହେ ବନ୍ଧୁ, କଣ୍ଟ ରଖି ପୁଣ୍ଟୁ ଚାଲିଲା। ସୁଟିଂ ସରିଲା ପରେ ମୁଁ ଗୋଟେ ଗଜମୂର୍ଖ ହେଇଯାଏ ଶଙ୍କର।
ଆପଣ ଗୁଡ଼ିଏ ଚରିତ୍ର କରିଛନ୍ତି, ମାନେ ମଞ୍ଚକୁ ଛାଡ଼ିଲେ ସିଡି ଫିଲ୍ମରେ, ଯେମିତି ହରି ଭାଇଙ୍କ ସହିତ ଗୁଡ଼ାଏ ସିନେମାରେ କରିଛନ୍ତି, ଭାରି ଟଚି କ୍ୟାରେକ୍ଟର, ଟିଙ୍ଗା ବ୍ରାହ୍ମଣ।
ନା, ତମେ ସବୁ ଦେଇଛ ନା, ଆଉ ଟଚି ଖାଲି ହେଲା?
ନାଇଁ, ସମସ୍ତଙ୍କୁ ତ ଦିଆହେଇଛି।
ନାଇଁ।
ଆପଣଙ୍କ କ୍ୟାରେକ୍ଟର ବହୁତ ୟୁନିକ୍ ରହିଛି, ମନ ଛୁଆଁ ହେଇଛି। କ୍ୟାରେକ୍ଟର କଲାବେଳେ ଅନ୍ତର୍ଯାମୀ ପଣ୍ଡାଙ୍କର କ'ଣ ଟ୍ରାନ୍ସଫର୍ମେସନ୍ କେମିତି ହୁଏ? ସେଇଟା।
ୟେସ୍, ହେତୁ ହେବାଠୁ ଆଜି ପର୍ଯ୍ୟନ୍ତ ରାସ୍ତାରେ, ଘାଟରେ, ଗାଁରେ, ସହରରେ, ବିଲରେ, ବାଡ଼ିରେ ଅନେକ ଚରିତ୍ର ଆମେ ଦେଖିଛୁ। ବେଳେବେଳେ କିଛି କିଛି ଲୋକଙ୍କର ବାଗଭଙ୍ଗୀ ଆମେ ଆସି ଘରେ ଆଲୋଚନା କରୁ। କାହିଁକି, କ'ଣ ପାଇଁ 50ଟା ଶ୍ରମିକ ପଡ଼ିଛନ୍ତି ବିଲରେ, ତୁମେ ଗୋଟିଏ ଶ୍ରମିକର କଥା କ'ଣ ଆସି ଏଠି କହୁଛ? କିଛି ତ ଲାଗିଲା, କିଛି ତ ଛୁଇଁଲା, ସେଇଠି ଅନ୍ତର୍ଯାମୀ ପଣ୍ଡା ଧଇଲା। ଏଇ ଯେଉଁ ସେନ୍ସ ଅଫ୍ ଅବଜରଭେସନ୍ସ, ନାଟକ ପଢ଼ିଲା ବେଳେ ଯେଉଁ ଇମିଟେସନ୍, ଅବଜରଭେସନ୍, ଏଇ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ାକ ସମସ୍ତଙ୍କର ରହିବା ଦରକାର।
ଆପଣଙ୍କର ଗୋଟେ ବଢ଼ିଆ ଚରିତ୍ର, ନାକଟା ଚିତ୍ରକର ଯେଉଁ ସତିଆ କ୍ୟାରେକ୍ଟର କରିଥିଲେ, ସେ କ୍ୟାରେକ୍ଟର ଆପଣ ଅତି ଚମତ୍କାର ଭାବରେ ଅଭିନୟ କରିଛନ୍ତି, ଯେଉଁଟାକି ମେନ୍ କ୍ୟାରେକ୍ଟରକୁ ଡୋମିନେଟ୍ କରିଗଲେ। ଲୋକଙ୍କର, ଅଡ଼ିଏନ୍ସଙ୍କ ଫୋକସ୍ ଆପଣଙ୍କ ପାଖକୁ ପଳେଇଲା। କ'ଣ ଅଜିତ ସାର୍ଙ୍କ ଡାଇରେକ୍ସନରେ ସେଇଟା ଥିଲା?
ଚାଲିକି ସେଟା ଦେଖିବି?
ଭଲ ଲାଗିବ ଟିକେ ଦର୍ଶକ ଦେଖିବେ।
ହଁ, ଦର୍ଶକ ଦେଖିବେ। ମୋର କେତେ ହାଇଟ୍, ସେଥିରେ ମୁଁ 2 ଫୁଟ ଖସିବି ଆହୁରି। ହେଲା, 2 ଫୁଟ ଖସିବି। ଦେଖ, ଏଇ ଦୁଇଟା ଗୋଡ଼, ଗୋଟେ ଏମିତି ଗଲା, ଆଉ ଗୋଟେ ଏମିତି ଗଲା, ଖସିଲା। ହାତ ଗୁଡ଼ାକ ପୁରା ମୋଡ଼ି ହେଇଗଲା।
ସମସ୍ତେ ଦେଖିବୁ, ମାନେ ଡାକ୍ତରଟି ଥିଲା, ମୁଁ ତାର ଆଟାଚିଟାକୁ ଏମିତି ଧରି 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 ମୁଁ ଯାଏ, କାହିଁକିନା ଭାଇଟାକୁ ଜ୍ୱର ହେଇଛି ଆମର। ହଁ, ଏମିତି ଏମିତି ଧରି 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 ଯାଏ। ସବୁ ଡାକ୍ତର କହେ, ଆରେ ବାବା, କାହିଁ ତୁ ଛୋଟା ଲୋକଟା, କାହିଁ ସେ ମୋତେ ଦେ। ନାଇଁ, ମୋ ଭାଇକି ଦେଖିବା ପାଇଁ ଆପଣ ଆସୁ, ମୁଁ ଦେଇପାରିବି।
ଆରେ ମୋ ଆଟାଚଟା ମୋତେ ଦେ, ମୁଁ ଧରିକି ନେଉଛି।
ନାଇଁ।
ଆରେ କି କଥା, ତୁ ଛୋଟା ଲୋକଟା ହଇରାଣ ହଉଛୁ।
ନାଇଁ ନା, ମୋ ଭାଇକି ଦେଖିବା ନା, ଡାକ୍ତର, ମୋ ଭାଇ।
ଆରେ କାନ୍ଦୁଛ କାହିଁ? ମୋତେ ଆଟାଚଟା ଦିଅ।
ମୁଁ ଛାଡ଼ି ଦେଇଛି, ଚାଲୁ, ମୁଁ ଛାଡ଼ି ଦେଇଛି, ଚାଲୁ। ନାଇଁ ନାଇଁ।
ଆରେ କାନ୍ଦୁଛ କାହିଁ ତମେ? ଦିଅ ମୋତେ ଦିଅ।
ଆଜ୍ଞା, ମୋ ଭାଇ ଭଲ ହେଇଯିବ ନା?
ହଁ, ମୋ ଭାଇ ନିଶ୍ଚୟ ଭଲ ହବ। ମୁଁ ମେଡ଼ିସିନ ପତ୍ର ଦେଇଛି, ଖୁବ୍ କମ୍ ଦିନ ଭିତରେ ପୁରା ଠିକ୍ ହେଇଯିବ।
ଆଜ୍ଞା, ଚାଲନ୍ତୁ, ମୁଁ ଛାଡ଼ି ଦେଇଛି, ଚାଲନ୍ତୁ ଆଜ୍ଞା।
କାହିଁ ବାବା କାନ୍ଦୁଛୁ? ଓ ଆପଣଙ୍କ ଟିପ ଭିତରେ ଗୋଟେ କ'ଣ ଦେଖୁଛି?
ହେଇ।
କ'ଣ ଇଏ?
लेके पहला पहला प्यार ला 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 ଲା ତା ରେ ଲା ରେ ଲା ତା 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 ତା। ଇଏ ହେଉଛି ମୋର, ତୁମେ ଯେମିତି ଏଇ ଯେଉଁ ଶୋରେ ଲକଡାଉନରେ ହେଲ ମୁଖ୍ୟ ଆଙ୍କର, ଇଏ ହେଉଛି ମୋର ଗୋଟେ ବଡ଼ ଆଙ୍କର।
ଆରି ସହିତ କଥା ହୁଅନ୍ତି।
ମାନେ
ଇଏ ହେଉଛି ମାନେ ସାମ୍ନାର ଚରିତ୍ର।
ଏସବୁ କହିବ, କାହାଣୀ କହିବ।
ଦେଖିବା।
ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ମଣିଲା, ରାମା ବର ଗୋ ଗୋପରେ ମହୁଛ ତିନି ପୁର ଗୋ। କହିବାର ଅର୍ଥ, ଯେତେବେଳେ ଜଟାୟୁ ରାବଣ ସହିତ ଆମର ଯୁଦ୍ଧ ହୁଏ କଣ୍ଢେଇ ନାଚରେ, ମୁଁ ତ ଚଲାଏ ନା। ଆଉ ଗୋଟେ ସାଙ୍ଗଟେ ମୋର ଅଛି ବେଣୁଆ, ଗାଁରେ ଏ କୁଆଡ଼େ ବୁଲୁଥିବ ଆଉ ତାକୁ ଦେଇ ଦେଇଥାଏ ଜଟାୟୁ, ମୁଁ ଥାଏ ରାବଣ। ହଁ, ଗୀତ ମୁଁ ଗାଉଥାଏ, ମୁହଁ ତ ଦେଖାଉନଥାଏ, ଖାଲି ଏମାନେ ଦେଖାଯାଆନ୍ତି ଏମିତି। ଇଏ କହିଦେଇଯାଏ, ଆଜି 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 ମହାନ ପୌରାଣିକ ନାଟକ ଜଟାୟୁ ବଦ୍ଧ, ଜଟାୟୁ ବଦ୍ଧ, ଜଟାୟୁ ବଦ୍ଧ, ଜଟାୟୁ ବଦ୍ଧ। ତାପରେ ତାର ପାଟିରେ ସବୁ ଚାଲିବ। ତା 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 ଆସ।
ଆପଣଙ୍କ ପାଇଁ ଦୁଇଟା ନାତୁଣୀ ଆଣିଛି, ଆପଣଙ୍କୁ ଜେଜ କରିବି ଏବଂ ନାତୁଣୀମାନଙ୍କୁ ଜେଜେମାନେ କେମିତି ସଚେତନ କରିବା କଥା କରୋନାରେ, ସେଇଟା ଲୋକମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖେଇବି। ମୁଁ କ'ଣ ଏତେ ବୋକା ନା କ'ଣ? ନାତୁଣୀମାନେ ଆସ।
ଏମିତି ତ କାହିଁ ତମେ ଆସିଲା ବେଳେ ସାଥିରେ ଆସିନଥିଲେ?
ନାଇଁ, ତାଙ୍କୁ ଲୁଚେଇକି ରଖିଥିଲି, ସସ୍ପେନ୍ସ ପରା। ଏଇ ଜେଜେଙ୍କୁ ନମସ୍କାର ହୁଅ। ଏ ପାଦ ଛୁଇଁକି ନମସ୍କାର ହୁଅ।
ନା ନା ନା, ଠିକ୍ ଅଛି, ଛୁଆ ଲୋକ କରୋନାରେ ପାଦ ଥାଦ ଛୁଇଁବା, ମାଟି ଛୁଇଁବା କଥା ନୁହଁ, ଭାଇରସ୍ ମାନେ ଅଛନ୍ତି ବୋଲୁଛନ୍ତି। ଆଚ୍ଛା ହେଇ ଆଚ୍ଛା, ତମେ ଦୁଇଟା ମୁହଁରେ କାହିଁ ବାନ୍ଧିଲନି ମାସ୍କ ସବୁ? ହାଁ, ଆଉ ଇଚ୍ଛା ସମୟ ଯାଇ କେଉଁଠି ପହଞ୍ଚିଲାଣି। ଇଚ୍ଛା ଏଇଠୁ ଯାହା ଗଲା ଗଲା। ଦେଖେ, ମୁଁ ତୋ ସାଥିରେ ସିଧା ସଳଖ ଠିଆ ହେଇକି କଥା କହିପାରୁନି, ମୁଁ କେତେ ଦୂରେଇକି ତୋ ସାଥିରେ କଥା ହେଉଛି କାହିଁକି? ହାଁ, ତୁ ମାସ୍କ ବାନ୍ଧିନୁ, ଦେଖେ କି କଥା ଇଏ, ରାସ୍ତାରେ ବୁଲୁଛ ବିନା ମାସ୍କରେ। ସେ ବାପା ମା ଟିକେ ଚିନ୍ତା କରୁନାହାନ୍ତି, ଛୁଆମାନଙ୍କୁ ଏମିତି ଛାଡ଼ି ଦେଇଛନ୍ତି। ହାଁ, ମୁଁ ଏତେ କଥା ବୁଝେଇକି ତୁମମାନଙ୍କୁ କହୁଛି ସବୁବେଳେ, ପିଲାମାନେ କେତେ ପିଲାଙ୍କୁ ଅଣ୍ଡାଳିକି ଡାକି ଥୋଇ ସବୁ କହୁଛି, ବିନା ମାସ୍କରେ ଘରୁ ବାହାରନି। ଆଜିଠାରୁ ଶପଥ କର, କରୁଣା ଥିବା ପର୍ଯ୍ୟନ୍ତ, କରୁଣାକୁ ଜିତିବା ପର୍ଯ୍ୟନ୍ତ ଆମ ମୁହଁରେ ମାସ୍କ ରହିବ।
ପିଲାମାନେ ଶୁଣିଲ, ମୁଁ ଆଉ ବେଶୀ କିଛି କହିବିନି। ପୁଣ୍ଟୁ ନନା କେତେ ବଢ଼ିଆ ବଢ଼ିଆ କଥା କହିଲେ। ଆଜି ମୋତେ ବିଦାୟ ଦିଅନ୍ତୁ। ତା ପୂର୍ବରୁ ଭାଇନାଙ୍କର ମୁଁ ସ୍ୱାକ୍ଷର ନେବି, ଅଟୋଗ୍ରାଫ ନେବି, ଆଉ ଶେଷରେ ସେ ମୋତେ ଗୋଟେ ଶ୍ଲୋକ ମାଧ୍ୟମରେ ଆଶୀର୍ବାଦ କରିବେ ବୋଲି କହିଥିଲେ, ସେଇଟା ବି କହିବେ। ଏଥିରୁ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ସେ ଓଡ଼ିଆ ଲୋକଟିଏ, ଓଡ଼ିଶାକୁ ଭଲ ପାଆନ୍ତି, ମାଟିକୁ ଭଲ ପାଆନ୍ତି, ଭାଷାକୁ ଭଲ ପାଆନ୍ତି, ଓଡ଼ିଆରେ ସ୍ୱାକ୍ଷର ଦେଇଛନ୍ତି ଭାଇନା।
ଓ ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣଭ୍ୟ ଶୁଭଂ ଅସ୍ତୁ ନିତ୍ୟಂ। ଲୋକା ସମସ୍ତା ପରିବାର ସମସ୍ତା ସୁଖିନୋ ଭବନ୍ତୁ, ସୁଖିନୋ ଭବନ୍ତୁ, ସୁଖିନୋ ଭବନ୍ତୁ।
ଖୋଲିବ ତୁମ।